ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ତନ୍ତ୍ର ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ମୁନି ଋଷିମାନେ ପ୍ରଥମେ କରୁଥିଲେ ଏବଂ ଏହାରି ପ୍ରଭାବରେ ସେମାନେ ରାଜା ପ୍ରଜାଠୁ ଆରମ୍ଭ କରି ସମସ୍ତ ଜୀବଜଗତକୁ ମୋହିତ କରି ରଖିପାରୁଥିଲେ ଏବଂ ଯାହାକୁ ଯାହା ମାଗିଲେ ସେମାନେ ମୁନି ଋଷିମାନଙ୍କୁ ଆଖି ବନ୍ଦ କରିକି ଦେଉଥିଲେ। ଏମିତିକି ରାଜାମାନଙ୍କୁ ରାଜ୍ୟ ଭାର ମାଗିଲେ ମଧ୍ୟ ଏହି ତନ୍ତ୍ର ପ୍ରୟୋଗ କରିଥିଲେ, ସେମାନେ ଦେଇ ଦେଉଥିଲେ। ଆଜି ମୁଁ ଆପଣଙ୍କୁ ସେହି ତନ୍ତ୍ର ହିଁ କହିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓର ଶେଷରେ ସମସ୍ତ ଭିଡ଼ିଓ ଦେଖିପାରିବେ। ଆଉ ଆପଣ ପୂର୍ବ ଅପଲୋଡ଼ ଭିଡ଼ିଓ ସବୁ ଦେଖିନିଅନ୍ତୁ, କାରଣ ମୁଁ ସେହି ଭିଡ଼ିଓମାନଙ୍କରେ ଅନେକ ପ୍ରକାର ତାନ୍ତ୍ରିକ ପ୍ରୟୋଗ ବିଧି ଏସବୁ କହିଛି। ଆଉ ସେଇ ବିଧି ଯାକ ଆପଣ ନ ଜାଣିକି ଯଦି ଆପଣ କୌଣସି ତନ୍ତ୍ର ପ୍ରୟୋଗ କରନ୍ତି ତାହେଲେ ଆପଣ ଅଯଥାରେ ଟାଇମ୍ ୱେଷ୍ଟ ହିଁ ହେବ। ତେଣୁ ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ସେହି ଭିଡ଼ିଓରେ ମୁଁ କ'ଣ କହିଛି, କେମିତି ତନ୍ତ୍ର ପ୍ରୟୋଗ କରିବେ, କେମିତି ମନ୍ତ୍ର ପ୍ରୟୋଗ କରିବେ, କ'ଣ କରିବେ, ସବୁ କିଛି ବିବରଣୀ ମୁଁ ଆଗରୁ ଜଣାଇ ଦେଇଛି। ଆଉ ଆମର ୱେବସାଇଟ୍ରେ ମଧ୍ୟ ସେସବୁ ଅଛି, ଆମର ଫେସବୁକ୍ ପେଜ୍ରେ ଅଛି, ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ଅଛି। ତାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆପଣ ସେଠୁ କ୍ଲିକ୍ କଲେ ଅଟୋମେଟିକଲି ଆମ ୱେବସାଇଟ୍, ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଚାଲିଯିବେ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ କହୁଛି ଆପଣଙ୍କୁ ଏହି ତନ୍ତ୍ର। ପ୍ରଥମେ ଆପଣ କାହା କାହା ଉପରେ ପ୍ରୟୋଗ କରିପାରିବେ ସେ ବିଷୟରେ ଜାଣିନିଅନ୍ତୁ। ଏହି ତନ୍ତ୍ର ପ୍ରୟୋଗ କରି ଆପଣ ଯେକୌଣସି ଝିଅକୁ ଯଦି ତାହାର ଦେହ ଦାନ ପାଇଁ କହିବେ ତାହେଲେ ସେ ଆଖି ବନ୍ଦ କରିକି ଆପଣଙ୍କୁ ତାଙ୍କ ଦେହ ଦାନ କରିଦେବେ, କିମ୍ବା ପୁରୁଷ ମଧ୍ୟ ସେୟା କରିଦେବେ। ଆଉ ଯଦି କୌଣସି ଲୋକ ଆପଣଙ୍କ ଟଙ୍କା ପଇସା ଏସବୁ ନେଇକି ଯାଇଛି, ସେ ଆପଣଙ୍କୁ କେବେ ମଧ୍ୟ ଦେବାର ନାଁ ଧରୁନାହିଁ, ତାହେଲେ ମଧ୍ୟ ଏହି ତନ୍ତ୍ର ପ୍ରୟୋଗ କରି ଆପଣ ତାକୁ କହିବେ ଟଙ୍କା ଦେବା ପାଇଁ, ସେ ମଧ୍ୟ ସେହି ସମୟରେ ଆଖି ବନ୍ଦ କରିକି ଆପଣଙ୍କୁ ଟଙ୍କା ଦେଇଦେବ। ଯଦି କହିବେ ଆଉ ଅନ୍ୟ କୌଣସି ଲୋକକୁ, ତାହାର ଜମି ବାଡ଼ି ମଧ୍ୟ ସେ ଆପଣଙ୍କୁ ଦାନ କରିଦେବ। ଏହାର ଏତେ କାପାସିଟି ଅଛି ଏହି ତନ୍ତ୍ରର। କିନ୍ତୁ ଏହା ଗୋଟିଏ ତନ୍ତ୍ର, ତେଣୁ ଏହାର ବିଧି ବିଧାନ ସହିତ ଯଦି ଆପଣ ପ୍ରୟୋଗ କରିବେ ତାହେଲେ ହିଁ ଆପଣ ସୁଫଳ ପାଇବେ। ଆଉ ଏମିତି ସେମିତି ଯଦି କରିବେ ତାହେଲେ କିଛି ଫାଇଦା ଦେବ ନାହିଁ। ତ ଚାଲନ୍ତୁ ମୁଁ ଏବେ କହୁଛି ଆପଣ କେମିତି ଏହି ତନ୍ତ୍ର ପ୍ରୟୋଗ କରିପାରିବେ, ସେଇଟା ମଧ୍ୟ ଆପଣ ଜାଣିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଲତା ଗଛ ଶୋ ହେଉଛି। ଏହି ଲତା ଗଛର ନାମ ହେଉଛି ଗୋପବଲ୍ଲୀ, ବୁଝିଲେ। ଏହାକୁ ଆମ ଓଡ଼ିଆ ଭାଷାରେ ଗୌଡ଼ିଆ ଲତା କହନ୍ତି, ଗୋପବଲ୍ଲୀ କହନ୍ତି, ଗୋପବଲ୍ଲରୀ କହନ୍ତି ଏବଂ ବଙ୍ଗାଳୀ ଭାଷାରେ ଏହାକୁ ଗୋପବଲ୍ଲୀ, ହିନ୍ଦୀ ଭାଷାରେ ଗୋବଲ୍ଲୀ ଆଉ ତେଲୁଗୁରେ ଗୋଚେଟ୍ଟୁ କହନ୍ତି। ଇଂରାଜୀ ଭାଷାରେ ଏହାକୁ କ୍ରିପର ଟ୍ରି କହନ୍ତି ଏବଂ ଡାକ୍ତରୀ ଭାଷାରେ ପ୍ଲାଇମିକର କହନ୍ତି, ବୁଝିଲେ, ପ୍ଲାଇମିକର କହନ୍ତି ଡାକ୍ତରୀ ଭାଷାରେ। ତ ଆପଣ ଜାଣିନେଲେ ଏହାର ନାମ କେତେ ଗୁଡ଼ିଏ। ଏବେ ଏହା କେମିତି କରିବେ ଦେଖନ୍ତୁ। ଆପଣ ଯେକୌଣସି ଦିନ ଏହି ଗୋପବଲ୍ଲୀର ତିନୋଟି ପତ୍ର ଆଣିବେ, ବୁଝିଲେ, ଝଡ଼ିଥିବା ପତ୍ର ଆଣିବେ। ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ଖାଲି ଝଡ଼ିଥିବା ପତ୍ର ଆଣିବେ। କିନ୍ତୁ ପତ୍ର ଆଣିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିଥାଏ ସେସବୁ ତ ମୁଁ କହିଛି, ଯେମିତି ନିମନ୍ତ୍ରଣ ସେମିତି କରିବାକୁ ପଡ଼ିଥାଏ, ନହେଲେ ଆପଣ ଏହା କଦାପି ପ୍ରୟୋଗ କରିପାରିବେ ନାହିଁ ବିନା ନିମନ୍ତ୍ରଣରେ। ଆଉ ନିମନ୍ତ୍ରଣର ବିଧି ମଧ୍ୟ ମୁଁ ଆପଣଙ୍କୁ ଜଣାଇଛି, ସେହି ହିସାବରେ ହିଁ ଆପଣ ନିମନ୍ତ୍ରଣ ବିଧି କରିବେ, ତାପରେ ହିଁ ଆପଣ ପ୍ରୟୋଗ କରିବେ। ତ ଆପଣ ଝଡ଼ିଥିବା ତିନୋଟି ପତ୍ର ଆଣିଲେ, ତାପରେ ଆପଣଙ୍କୁ ଦରକାର ପଡ଼ିବ ଝକମକି ନିଆଁ, ବୁଝିଲେ। ଆପଣ ଯେକୌଣସି ଚେରିମୂଲି ଦୋକାନକୁ ଯିବେ କିମ୍ବା ଆୟୁର୍ବେଦିକ ଦୋକାନକୁ ଯିବେ, ବୁଝିଲେ, ଖାସ୍ କରି ଚେରିମୂଲି ଦୋକାନକୁ ଯିବେ, ସେଠି ଆପଣ କହିବେ ଝକମକି ନିଆଁ ଦିଅନ୍ତୁ, ବୁଝିଲେ। ତାପରେ ଝକମକି ନିଆଁ ଯଦି ଆପଣ ପାଉନାହାନ୍ତି ତାହେଲେ ସୂର୍ଯ୍ୟକାନ୍ତା ପ୍ରସ୍ତର, ବୁଝିଲେ, ଏଇଟା ମଧ୍ୟ ଆଣିଲେ ଚଳିବ ଆପଣଙ୍କୁ। ତାପରେ କ'ଣ କରିବେ, ସେହି ପତ୍ରକୁ ଏବଂ ଝକମକି ନିଆଁ କିମ୍ବା ସୂର୍ଯ୍ୟକାନ୍ତ ପ୍ରସ୍ତର ଏଇଟାକୁ ମିଶାଇ ଦେବେ। ତାପରେ ଆପଣ ଅଗ୍ନି ଜାଳିଦେବେ ବା ନିଆଁ ଜାଳିଦେବେ। ତାପରେ ସେଇଟା ତ ଭସ୍ମ ହେଇଯିବ। ସେହି ଭସ୍ମକୁ ଆପଣ ଯତ୍ନ ସହକାରେ ରଖିବେ ଏବଂ ସେହି ଭସ୍ମକୁ ଆପଣ ମୁଣ୍ଡରେ ଚିତା ଘେନି ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତି ପାଖକୁ ଚାଲିଯିବେ ଏବଂ ଆପଣଙ୍କର ଯାହା ମଧ୍ୟ ଅଭିଳାଷ ଥିବ, ଯାହା ମଧ୍ୟ ମାଗିବା ପାଇଁ ଚାହୁଁଛନ୍ତି, ସେହି ସମୟରେ ଆପଣ ସେଇଟାକୁ ମାଗି ନେବେ। ତାପରେ ସେ ଆପଣଙ୍କୁ ଦେଖିଲା କ୍ଷଣିକି ଆପଣଙ୍କଠାରେ ଏମିତି ବିମୋହିତ ହେଇଯିବ ଯେ ସେ ନିଜ କଥା ଭୁଲିଯିବ ଏବଂ ଆପଣ ଯାହା ମାଗିଥିବେ ସେଇଟା ସିଏ ସେଇ କ୍ଷଣି ହିଁ ଦେଇଦେବ। ଏହା ସବୁଠାରୁ ସର୍ବଶ୍ରେଷ୍ଠ ବଶୀକରଣ, ବୁଝିଲେ। ତେଣୁ ଏହା ଅଧିକାଂଶ ଲୋକ ଆଜି ପର୍ଯ୍ୟନ୍ତ କହିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଆଉ ଏଇଟା ଏତେ ସହଜରେ ପ୍ରୟୋଗ କରିବା ମଧ୍ୟ ଅସମ୍ଭବ।
ଆଉ ଯେଉଁମାନେ ନିୟମ ନୀତି ଏସବୁ କରିବେ ସେମାନେ ହିଁ କରିପାରିବେ। ଆଉ ଯେଉଁମାନେ ନିୟମ ନୀତି ପାଳନ କରିପାରିବେ ନାହିଁ, ସେମାନେ ହଜାର ହଜାର ଥର ଚେଷ୍ଟା କଲେ ମଧ୍ୟ କୌଣସି ଫାଇଦା ହେବ ନାହିଁ। ତ ଫ୍ରେଣ୍ଡ, ଏଇଟା ଆପଣ ଯେକୌଣସି କାମ ପାଇଁ ଲଗାଇ ପାରନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଭଲ ପାଇଁ କରନ୍ତୁ କିମ୍ବା ମନ୍ଦ ଉଦ୍ଦେଶ୍ୟରେ କରନ୍ତୁ, କିନ୍ତୁ ଯେକୌଣସି କାମ ପାଇଁ ଏହା ଆପଣ ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।